ଦିଗପହଣ୍ଡି ବସ୍ ଦୁର୍ଘଟଣା ପରେ ତତ୍ପର ପରିବହନ ବିଭାଗ। ଦୁର୍ଘଟଣା ରୋକିବା ପାଇଁ ସବୁ ଯାତ୍ରୀବାହୀ ଗାଡ଼ିରେ ଲାଗିବ ଭିଏଲଟିଡି। ସେପ୍ଟେମ୍ବର ଶେଷ ସୁଦ୍ଧା ଏ ବ୍ୟବସ୍ଥା ଲାଗୁ ହେବ। ଏଥିରେ ଗାଡ଼ିର ପରମିଟ୍, ସ୍ପିଡ୍, ଯାତ୍ରୀ ସଂଖ୍ୟା, ଫିଟନେସ୍, ଗାଡ଼ିର ଲୋକେସନ ସମ୍ପର୍କରେ ଜଣାପଡ଼ିବ। ଜାତୀୟ ପରମିଟ୍ ଥିବା ମାଲବାହୀ ଗାଡ଼ିରେ ବି ଭିଏଲଟିଡି ବ୍ୟବସ୍ଥା ରହିବ। ଅଟୋ, ମୋଟର ସାଇକେଲକୁ ଏଥିରୁ ବାଦ୍ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ବିଭାଗ ଅତିରିକ୍ତ କମିଶନର ଲାଲମୋହନ ସେଠୀ।
ଆମର ଯେଉଁ ଆପଣ ଜାଣିଥିବେ, ମହାନଦୀ ଦୁର୍ଘଟଣା ଯେଉଁ ହେଇଥିଲା, ତାପରେ ଗୋଟେ ଗାଇଡ଼ଲାଇନ୍ସ ଇସ୍ୟୁ ହେଇଥିଲା ଯେ ଯେଉଁ ଗାଡ଼ି ଗୁଡ଼ାକ 10 ବର୍ଷରୁ ଅଧିକ ହେବ, ତ ସେଇ ଗାଡ଼ି ଗୁଡ଼ାକ ଆମର ଜଏଣ୍ଟ ଇନ୍ସପେକ୍ସନ୍ ହୁଏ। MVI and ଗୋଟେ ସିନିୟର ଅଫିସର, ଆମର ଡେପୁଟି କମିଶନର ଯେଉଁ ଅଛନ୍ତି ଟ୍ରାନ୍ସପୋର୍ଟର ଟେକ୍ନିକାଲ, ସେମାନେ ଜଏଣ୍ଟଲି ଇନ୍ସପେକ୍ସନ୍ କରିକି ଗାଡ଼ିଟାକୁ ଫିଟନେସ୍ ଦେଲା ପରେ ସେ ଗାଡ଼ିକୁ ପରମିଟ୍ ଦିଆଯାଏ। ତ ଏଇ ଗାଡ଼ିକୁ ଆପଣଙ୍କର ଆମେ ଦେଖିଲୁ ଯେ ଗାଡ଼ିର ଫିଟନେସ୍ ଅଛି। ତେଣୁ ଏଇଟା ଆପଣଙ୍କର ଯିଏ ଡେପୁଟି କମିଶନର ଥିଲେ ଆମର ଆଉ ଏବଂ MVI ଯିଏ ଥିଲେ, କନସର୍ନ MVI ଯିଏ, ସେମାନେ ମାନେ ଜଏଣ୍ଟ ଇନ୍ସପେକ୍ସନ୍ କରି ସେ ଗାଡ଼ିର ରିପୋର୍ଟ ଦେଇଛନ୍ତି। ତେଣୁ ଗାଡ଼ିର କଣ୍ଡିସନ୍ ଯାହା ଆମେ ମିଡ଼ିଆରେ ଶୁଣୁଛୁ ଯେ ଗାଡ଼ିର ଖରାପ ଥିଲା, କିନ୍ତୁ ସେମିତି ଯାହା ଆମେ ଡାଟା କଲୁ, କାରଣ ଯଦିଓ 25 ବର୍ଷ ଗାଡ଼ି ଥିଲା, କିନ୍ତୁ ଗାଡ଼ିର କଣ୍ଡିସନ୍ ସେତେ ଖରାପ ନଥିଲା। କିନ୍ତୁ OSRTC ଗାଡ଼ି ଗୋଟେ ନୂଆ ଗାଡ଼ି ଥିଲା, ଗୋଟେ ବଡ଼ ଗାଡ଼ିଟେ ସେଇଟା ଥିଲା ଆପଣଙ୍କର, ଏବଂ ଏଇଟା ଗୋଟେ ଛୋଟ ଗାଡ଼ିଟେ ଥିଲା, ଆପଣ ମିନି ବସ୍ ଯେଉଁ କହୁଛନ୍ତି, ଏଇଟା ଗୋଟେ ମିନି ବସ୍ ଥିଲା। ତେଣୁ ସେ ଯେତେବେଳେ ଆସିକି ଆକୁ ମାରିଛି, ମାନେ ଡ୍ୟାସ୍ କରିଛି, ଯେତେବେଳେ ଡାଇରେକ୍ଟ କୋଲିଜନ୍ ଯେତେବେଳେ ହେଇଛି, ତେଣୁ ଡେଫିନେଟଲି ଗୋଟେ ବଡ଼, ମାନେ ଗୋଟେ ହାତୀ ଯଦି ଗୋଟେ ଛୋଟ ଯୁବକ ଯେମିତି ମାରିଲା ଭଳିଆ, ତେଣୁ ୟାର ଇମ୍ପାକ୍ଟ ଅଧିକ ପଡ଼ିଛି, ତେଣୁ ଡ୍ୟାମେଜ୍ ଅଛି। ତେଣୁ ସେଥିପାଇଁ ଆକ୍ସିଡେଣ୍ଟ ହେଇଛି, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜାଣିବାକୁ ପାରିଲୁ। ତେଣୁ ସେଥିପାଇଁ ଆମର ଆକ୍ଚୁଆଲି ଯେଉଁଟା ହେଇଛି, ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ହେଇଛି। ତେଣୁ ଆକୁ କେମିତି ଭବିଷ୍ୟତରେ ଏଇ ଟାଇପ୍ର ଘଟଣା ନ ଘଟିବ, ସେଥିପାଇଁ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ବିଭିନ୍ନ ପ୍ରକାର ବର୍ତ୍ତମାନ ପଦକ୍ଷେପ ନେଉଛୁ। ଆପଣ ଜାଣିଥିବେ, ଲାଷ୍ଟ ଇୟରରେ ଆମର ଏଇ ଯେଉଁ ଗାଡ଼ିର ତ ପରମିଟ୍ ଥିଲା, ମାନେ ରାତିରେ ଯେଉଁ ଗାଡ଼ି ଚାଲିଥିଲା, ତାର ଗୋଟେ ସ୍ପେଶିଆଲ ପରମିଟ୍ ନେବା କଥା। ତେଣୁ ସେଥିପାଇଁ ତାର ସ୍ପେଶିଆଲ ପରମିଟ୍ ସେ ନେଇନଥିଲା ଆମ ପାଖରୁ। ତାର ରେଗୁଲାର ପରମିଟ୍ ଯେଉଁଟା ଆପଣଙ୍କର ରୁଟ୍ରେ ଯିବା ପାଇଁ ସେଇ ପରମିଟ୍ ଥିଲା, କିନ୍ତୁ ସ୍ପେଶିଆଲ ପରମିଟ୍ ରାତିରେ ଯେଉଁ ପାସେଞ୍ଜର ନେବା ପାଇଁ ସେଥିରେ ପରମିଟ୍ ତାର ନଥିଲା।